ଆଇବାର ୫ ତାରିଖ ନୁ ସାରା ରାଏଜେ ଲକଡାଉନ୍, ଯେନ୍ଟାକି ୧୯ ତାରିଖ ତକ୍ ରହେବା। ଅତି ଜରୁରୀ ସେବାକେ ଛାଡିଦେଲେ ବାକି ସବୁ ବନ୍ଦ ରହେବା। ଲକ୍ଷ୍ୟ ହଉଛେ ଯେ ଇ ଭିତରେ ଲୁକେ ଘରେ ଟିକେ ରହିବେ, ଆର୍ ଘରେ ରହିଲେ ଭିଡ ଭାଡ ଯେତେବେଲେ ବାହାରେ କମବା ସେତେବେଲେ ଯାକିର କରୋନାର ଚେନ୍ ଭାଙ୍ଗବା। କରୋନାର ଚେନ୍ ଭାଙ୍ଗଲେ ଯାକି ଇ ଯେନ୍ ଦିନକ ୧୦,୦୦୦ ପାଖାପାଖି କରୋନା ପଜିଟିଭ ଇହାଦେ ବାହାରୁଛନ୍, ସେଟା ଧୀରେ ଧୀରେ ଏଥର କମି ବସବା। ଥରେ ଲକଡାଉନ୍ ଲାଗିଗଲେ ବହୁତ କିଛି ବନ୍ଦ ରହେବା, କିନ୍ତୁ ଇ ଲକଡାଉନ୍ ଭିତରେ ବି କେନ୍ ମାନେ ଯାଇ ଆସି ପାରବେ ଆର୍ କେନ୍ ସବୁ ଦୁକାନ ଖୁଲା ରହେବା ସେଟା ବି ଲୋକ ଜାନବାର ନିହାତି ଜରୁରୀ। ତ କେନ୍ କେନ୍ ସବୁ ଦୁକାନ ଖୁଲା ରହେବା ଆର୍ କେନ୍ ମାନେ ଯାଇ ଆସି ପାରବେ ସେ ବାବଦେ ଜାନମା ଆଜିର ଭିଡିଓ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଲକଡାଉନ୍ ଚାଲିଥିଲେ ବି ଯେନ୍ଟା ଅତି ଜରୁରୀ ସେବା କି ଲୋକଙ୍କର ଯେନ୍ଟା ନିହାତି ଜରୁରୀ ସୁବିଧାକେ ଦେଖିକରି କେତେଟା ପଦକ୍ଷେପ ନିଆଯାଇଛେ ଆର୍ ସେ ଭିତରେ କେନ୍ କେନ୍ ସବୁ ଦୁକାନ ପତର ଖୁଲା ରହେବା ସେ ବାବଦେ ଜାନମା। ତ ଇ ଭିତରେ ଯେନ୍ଟା ସବୁରୁ ଜରୁରୀ ଯେନ୍ଟା କି ଟୀକା, ଯେନ୍ ମାନେ ଟୀକା ନଉଛନ୍ ସେଟା ସେନ୍ତା ଏକା ଚାଲୁ ରହେବା ୫ ତାରିଖ ଲକଡାଉନ୍ ହେଲେ ବି। ତାରପରେ ଟେଷ୍ଟିଂ ବି ଚାଲୁ ରହେବା, ସେନ୍ତା ବ୍ୟାଙ୍କିଂ, ATM ଏସବୁ ଖୁଲା ରହେବା, ହୋଟେଲ, ଢାବା, ରେଷ୍ଟୁରାଣ୍ଟ ଏସବୁନୁ ଲୋକ ପାର୍ସଲ ନେଇ ପାରବେ, କିନ୍ତୁ ସେନେ ବସିକରି ଲୋକ ଖାଇ ନାଇଁ ପାରନ୍। ଆମ୍ବୁଲାନ୍ସ ସେବା ଚାଲୁ ରହେବା, ଖାଇବାର ରାସନ ଜିନିଷ କେ ଅନଲାଇନ ଆର୍ ହୋମ ଡେଲିଭରି ଚାଲୁ ରହେବା, ସବୁ ଔଷଧ ଦୋକାନ ଖୁଲା ରହେବା, hospital, clinic, nursing home, telemedicine, petrol pump ଖୁଲା ରହେବା, ପିଇବାର ପାଏନ୍, ଲାଇନ୍, ପରିମଳ ସେବା, ଟେଲିଫୋନ ଆର୍ ଇଣ୍ଟରନେଟ ସେବା, DTH ସେବା, ଗ୍ୟାସ ଦେବାର କାମ ବି ଚାଲୁ ରହେବା। ସେନ୍ତା ରାସ୍ତା ତରେ ଯଦି ଖାଇବାର ଲାଗି କିଛି ମିଲୁଥିବାର ଦୁକାନ ହଉ କି ପରିବା ହଉ କି ଫଲମୂଲ ହଉ କି ଗୁରସ ଦୁକାନ ହଉ କି ମାଛ ମାଂସ ହଉ, ଏସବୁ ବି ସକାଳର ୬ ବଜେନୁ ଦିନର ୧୨ ବଜେ ତକ ଖୁଲା ରହେବା। ଦୁକାନ ମାନଙ୍କର ଭିତରେ ୩୦ ଫୁଟ ଦୂରିଆ ରହେବା। ଡେଲି ମାର୍କେଟ ହଉ କି ସାପ୍ତାହିକ ମାର୍କେଟ କିନ୍ତୁ ସବୁ ବନ୍ଦ ରହେବା। ଲୋକମାନେ ଯେନ୍ଟା ନିଜର ଜରୁରୀ ଜିନିଷ ଥିବା ୫୦୦ ମିଟର ଭିତରେ ଚାଲି ଚାଲି ଯାଇକରି ଘରକେ ସବୁ ଜିନିଷ ଆନି ପାରବେ। ହେଲେ ଇନେ ଯେନ୍ଟା ଜରୁରୀ କଥା ହେଲା ଯେ ଯେନ୍ଟା ଶନିବାର ଆର୍ ରବିବାର ଆଗରୁ ଏକା ସଟଡାଉନ ଚାଲି ଆସିଛେ, ସଟଡାଉନ ବେଲକେ ଇ ସବୁ ବନ୍ଦ ରହେବା। ଯେନ୍ଟା ସଟଡାଉନ ବେଲକେ ଯେନ୍ତା ଚାଲୁଥିଲା, ଯେନ୍ ସେବା ମାନେ ମିଲୁଥିଲା ସେତ୍କି ଏକା ମିଲବା, କିନ୍ତୁ ବାକି ଯେନ୍ତା ସବୁ ଜିନିଷ ବନ୍ଦ ରହୁଥିଲା ସେନ୍ତା ସଟଡାଉନ ଆଘର ବାକିରେ ଏକା ଚାଲୁ ରହେ। ଲକଡାଉନ ବେଲକେ ଯେନ୍ତା କୁହାଯାଉଛି ଯେ ସାମାଜିକ, ଧାର୍ମିକ, ରାଜନୈତିକ ସମାବେଶ ମାନେ ବନ୍ଦ ରହେବା, କିନ୍ତୁ ନିର୍ବାଚନ କାମ ଇ ଭିତରେ ବି ଯେନ୍ତା ଚାଲବାର କଥା ସେନ୍ତା ଚାଲବା। ଯଦି ସେନ୍ତା ଦେଖମା ବେଲେ ଏପ୍ରିଲ ମେ ମାସେ ବହୁଟେ ବିହାଘର ଲଗନ ମାନେ ବି ଥିସି। ତ ମେ ମାସେ ଯେନ୍ ବିହାଘର ଲଗନ ମାନେ ଅଛେ ସେଟାକେ ନଜର ଥି ରଖିକରି ସରକାର ଯେନ୍ ନିଷ୍ପତ୍ତି ନେଇଛନ୍ ସେଟା ହେଲା ଯେ ସ୍ଥାନୀୟ ପ୍ରଶାସନ ଠାନୁ ଆପଣ ଅନୁମତି ଆଣିପାରିବେ ଆର୍ ସେ ହିସାବେ ଖାଲି ୫୦ ଜଣଙ୍କର ଭିତରେ ଏକା, ସେଟା ପିଲା ଘର ହୁନ୍ କି ଟୁକେଲ ଘର ହୁନ୍ କି ପୂଜାରୀ ସମସ୍ତଙ୍କୁ ମିଶେଇକରି ଖାଲି ୫୦ ଲୋକଙ୍କର ଭିତରେ ବିହାଘର ହେଇପାରବା, ଆର୍ ଯେନ୍ଟା କି ଶୁଦ୍ଧି କାମ ସେଟା ୨୦ ଲୋକଙ୍କର ଭିତରେ ଖାଲି ହେଇପାରବା। ଖବର କାଗଜ ସକାଳର ୫ ବଜେନୁ ୮ ବଜେ ଭିତରେ ବଣ୍ଟା ଯାଇ ପାରବା। ବସ୍ ସେବା ତ ବନ୍ଦ ରହେବା, କିନ୍ତୁ ଏୟାରପୋର୍ଟ ଆର୍ ରେଲୱେ ଷ୍ଟେସନ କେ ଦରକାରୀ ପ୍ରମାଣ ପତ୍ର ଦେଖିକରି ଯାଇ ହେବା। ସେନ୍ତା ଜରୁରୀ ସେବା ନ ଥିବାର କର୍ମଚାରୀ ମାନେ ନିଜର ପରିଚୟ ପତ୍ର ଦେଖିକରି ଯାଇ ଆସି ପାରବେ। ସିଆଡ଼େ ଚାଷବାସ କାମ ହଉ କି ମାଲ ପରିବହନ ଏ ସବୁ ବି ଚାଲୁ ରହେବା। ମୋଟାମୋଟି ହିସାବେ ଯଦି ଦେଖମା ବେଲେ ଯେନ୍ଟା ଅତି ଜରୁରୀ ସେବା ସେ ସବୁ ଚାଲୁ ରହେବା, କିନ୍ତୁ ବାକି ସବୁ ବନ୍ଦ ରହେବା। ଇ ସମୟ ଭିତରେ ଯେନ୍ଟା ଗଲାକାଲି ବି କୁହାଯାଉଥିଲା ଯେ ଲକଡାଉନ କରାଯିବାର ଗୁଟେ ନ ଲକ୍ଷ୍ୟ, ଯେନ୍ଟାକି ଆଗରୁ ପହଲା ନାଇଟ୍ କର୍ଫ୍ୟୁ ହେଲା, ତାରପରେ ସଟଡାଉନ ହେଲା, କିନ୍ତୁ ଯେତେବେଳେ ସ୍ଥିତି ଦେଖୁଛନ୍ ଦିନୁ ଦିନକେ ସାଂଘାତିକ ହଉଛେ, କରୋନା ପଜିଟିଭ ସଂଖ୍ୟା ଲଗାତାର ୮,୦୦୦ ଉପରେ ଗଲା କେତେ ଦିନ ହେଲା ରହୁଛେ, ଦିନେ ୧୦,୦୦୦ ସଂଖ୍ୟା ବି ପାର କରିଥିଲା। ତ ଏନ୍ତା ଆଗକେ ଏନ୍ତା ସମୟ ନାଇଁ ହଉ କି ଇତାର ବି ଡବଲ ହେଇଯାଉ, ହେଥିର୍ ଲାଗି ଇ ସବୁ କଥାକେ ଦେଖିକରି କରୋନାର ଚେନ୍ କେ ଭାଙ୍ଗବାର ଲାଗି ହେଲେ ଇହାଦେ ସରକାର ବି ଯାହା କହୁଥିଲେ ଯେ ଲକଡାଉନ ହଉ କି ସଟଡାଉନ ସମସ୍ୟାର ସମାଧାନ ପରମାନେଣ୍ଟ ସଲ୍ୟୁସନ ନାଇଁ ହେଇଥିଲେ ବି ଶେଷକେ ଆଉ କିଛି ଯେହେତୁ ନାଇଁ ନ, ଇହାଦେର ସିଚୁଏସନ କେ ଦେଖିକରି ପରିସ୍ଥିତି କେ ଦେଖିକରି ଯେନ୍ଟା ଏକ୍ସପର୍ଟ ମାନେ କହିଲେ ସେ ସବୁ କେ ଦେଖିକରି ଏକା ଲକଡାଉନ କରାଯାଇଛେ ୫ରୁ ୧୯ ତାରିଖ ତକ୍। ଆଉ ସେ ଭିତରେ ଲକ୍ଷ୍ୟ ରହିଛେ ଯେ ଯେତେନୁ କମରୁ କମ ଲୋକ ଭଟାକେ ବାହାରବେ, ଭିଡ଼ଭାଡ଼ ନାଇଁ ହେବା, ଲୋକ ଘରେ ରହିବେ ବୋଇଲେ ସେ ହିସାବେ କରୋନା ଚେନ୍ଟା ଭାଙ୍ଗି ପଡ଼ବା। ଆଉ ଇ ଯେନ୍ ଗୋଟେ ହିସାବେ କରୋନାର ଗ୍ରାଫ ଦିନୁ ଦିନକେ ବଢ଼ି ଚାଲିଛେ ସେଥିରେ କମବା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।